ବିଜେଡିରେ ଯୋଗ ଦେଉଛନ୍ତି ଭବାନୀପାଟଣାର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦୁଷ୍ମନ୍ତ ନାୟକ। ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ସେଠାକୁ।
ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆମେ ସମସ୍ତେ ଏକା ସ୍ୱରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ହୁଳହୁଳି ଦେଇକି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ କରିବା। ବିଜୁ ଜନତା ଦଳର ସଭାପତି ଆଜି କଳାହାଣ୍ଡି ଜିଲ୍ଲାରୁ ହଜାର ସଂଖ୍ୟାର ନେତୃତ୍ୱରେ ଦୁଷ୍ମନ୍ତ ନାୟକ, ପୂର୍ବତନ ବିଧାୟକ ନେତୃତ୍ୱ ଆଜି ଆସିକି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଓଡ଼ିଶାର ଆଗେଇ ନେଇଥିବା ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆଜି ହଜାରରୁ ଉର୍ଦ୍ଧ୍ୱ ଆମର ପୂର୍ବତନ ବିଧାୟକ, ପୂର୍ବତନ ଏନ୍ଏସି ର ଚେୟାରମ୍ୟାନ, ବର୍ତ୍ତମାନ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ବହୁ ସଂଖ୍ୟାରେ ଯେଉଁମାନେ କର୍ମୀ ଯୋଗ ଦେଇଛନ୍ତି ସେମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏବେ ଅନୁରୋଧ କରିବି ସମସ୍ତେ ଆମର ମହିଳା ଗ୍ରୁପ ଏବଂ ଯୁବ ଗ୍ରୁପ ପୁଷ୍ପଗୁଚ୍ଛ ଦେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମସ୍ତେ ଜୋରସୋରରେ କରତାଳି ଦେଇକି ଆମେ ସ୍ୱାଗତ କରିବା। ଧରିଦେଲେ।
ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦୁଷ୍ମନ୍ତ ନାୟକ ବିଜେଡିରେ ସାମିଲ ହେଉଛନ୍ତି। ଭବାନୀପାଟଣାର ପୂର୍ବତନ ବିଧାୟକ ଥିଲେ ଦୁଷ୍ମନ୍ତ ନାୟକ। ତେବେ ଦୁଷ୍ମନ୍ତଙ୍କ ସହିତ ଅନେକ କର୍ମୀ ଏବଂ ନେତା ମଧ୍ୟ ଯୋଗ ଦେଉଛନ୍ତି ବିଜେଡିରେ। ପାଖାପାଖି 1000 ସଦସ୍ୟ ଆଜି ବିଜେଡିରେ ସାମିଲ ହେଉଛନ୍ତି। ଭବାନୀପାଟଣା ବ୍ଲକର ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ବିଜେଡିରେ ଆଜି ଯୋଗ ଦେଉଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ। ମୁଁ ଏବେ କଳାହାଣ୍ଡି ଜିଲ୍ଲାର ସଭାପତି ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ପୁଷ୍ପେନ୍ଦ୍ର ସିଂହ ମଧ୍ୟ ଅନୁରୋଧ କରିବି, ସେ ସ୍ୱାଗତ ଭାଷଣ ରଖିବେ।
ଆଜି ବିଜୁ ଜନତା ଦଳର ଯୋଗଦାନ ପର୍ବରେ
ଆପଣମାନେ ଦେଖିପାରୁଥିଲେ, ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ମିଶ୍ରଣ ପର୍ବ ସାମିଲ ହେଉଛନ୍ତି ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦୁଷ୍ମନ୍ତ ନାୟକ ଏବଂ ତାଙ୍କ ସହିତ ହଜାର ହଜାର କର୍ମୀ ମଧ୍ୟ ଆଜି ବିଜେଡିରେ ଯୋଗ ଦେଉଛନ୍ତି।